ଫ୍ରେଣ୍ଡସ୍, ମୁଁ ବିନୁ ସ୍ୱାଗତ କରୁଛି ଆପଣମାନଙ୍କୁ ଆମ ଚ୍ୟାନେଲରେ ଇସିତା ପ୍ରମୋଦ ବିନୁ ଲାଇଫଷ୍ଟାଇଲକୁ। ଆପଣମାନେ ଯଦି ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଭିଡ଼ିଓ ନୂଆ କରି ଦେଖୁଛନ୍ତି, ରିକ୍ୱେଷ୍ଟ କରୁଛି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଚାଲନ୍ତୁ, ଆଜିର ବ୍ଲଗ୍ଟି ଷ୍ଟାର୍ଟ କରେଙ୍ଗେ। ହାଏ ସାଙ୍ଗମାନେ, ଗୁଡ୍ ମର୍ଣ୍ଣିଂ ଆଉ ସ୍ୱାଗତ କରୁଛି ଆପଣମାନଙ୍କୁ ଆଉ ଗୋଟେ ଫ୍ରେଶ୍ ନୂଆ ବ୍ଲଗ୍କୁ। ଆଉ ଏଠି ବସିଛି ଭାତ ସକାଳୁ, ଆଉ ଏଠି ମୁଁ କାଟି ଦେଇଛି ଲାଉ ଆଉ ଆଳୁ, ଏଇଟା ତରକାରୀ ହେବ ଆଉ ଭାତ ଡାଲି ହେବ। ଆଉ ଇଏ ଦୁଇ ଜଣ ବାପ ଝିଅ ଶୋଇଛନ୍ତି। ତାପରେ ଆଜି ପାଗ ଦେଇଛି ପୁରା କୋହଲିଆ ପାଗ, ଆଉ ଏତେ ସୁନ୍ଦର ପାଗ, ଜମା ଶୋଇକି ଉଠିବାକୁ ହିଁ ଇଚ୍ଛା ହେଉନି। ଏତେ ବଢ଼ିଆ ପାଗ ଦେଇଛି, କ'ଣ କହିବି ଆପଣମାନଙ୍କୁ। କେତେ ଦିନ ପରେ ବର୍ଷା ହେଲା, ଆଉ ଏ ଯେଉଁ ଗୁଳୁଗୁଳି ହେଉଥିଲା ତା ଦେହରୁ ଆମକୁ ରକ୍ଷା ମିଳିଲା। ଆଉ ଦେଖନ୍ତୁ ଅବସ୍ଥା କେମିତି, କ'ଣ କରିବା, ରୋଷେଇବାସ କରିସାରିଲା ପରେ ଯାଇକି ଯାହା କରିବେ ହେଲା। ଆଉ ଯାଏ ଟିକେ ରୋଷେଇବାସ ଶୀଘ୍ର ସାରିଦିଏ, ଅଫିସ୍ ଯିବେ, ଲେଟ୍ ହେଇଯିବ। ମୁଁ ବି ରାତିରେ ଖାଇନି, ମୋତେ ବି ଭୋକ ଲାଗିଲାଣି। ଶୀଘ୍ର ରୋଷେଇବାସ କଲେ, ରୁଟି ଫୁଟି କରିଦେଲେ ମୁଁ ବି ଟିକେ ପେଟ ପୂଜା କରିବି ହେଲା। ରାତିରେ ଖାଇନି, ଆଉ ଟିକେ ଝଡ଼ିବାର ଅଛି। ବାହାରକୁ ଗଲେ କେତେବେଳେ କ'ଣ ଖାଇଦେଉଛି ବାହାରେ। ମୁଁ ତ ମାନେ କ'ଣ କହିଲେ ଇଏ କରିଦେଲି, ମାନେ ବାହାରେ ସେ ଯେଉଁ ରୋଡ଼ ସାଇଡ଼୍ରେ ଯେଉଁ ଅଛି ନା, ଯେଉଁ କ'ଣ କହିଲେ ଫାଷ୍ଟଫୁଡ଼୍ ଅଛି ନନଭେଜ୍ର, ସେଠି ମୁଁ କେବେ ଖାଇବିନି। ଆଉ ମୋତେ ଜମା ଏତେ ଟଙ୍କା ନେଲା, ମୋତେ ଜମା ସେ ଖାଇବା ଭଲ ଲାଗିଲାନି। ଦେଖିବା କେଉଁ ଭଲ ରେଷ୍ଟୁରାଣ୍ଟ ଫେଷ୍ଟୁରାଣ୍ଟ ଥିବ ପତା କରିକି ଦେଖିବା ଯିବୁ କେତେବେଳେ ଖାଇବାକୁ, କିନ୍ତୁ ସେଇଠି ଆଉ ଦେଖନ୍ତୁ ସରିଯାଇଛି ଆମର ଏଇଠି ଲଙ୍କା ପାଉଡ଼ରଟା ସରିଯାଇଛି, ମୋର କହିବାକୁ ମନେ ନାହିଁ। ସେଥିପାଇଁ ପିଆଜ, ଜିରା, ରସୁଣ ଆଉ କଞ୍ଚା ଲଙ୍କା ଏଇଗୁଡ଼ା ବାଟିକି ଲାଉ ତରକାରୀଟା କରିବି। ସୋରିଷ ଦେଇକି କରିଥାନ୍ତି, ସୋରିଷ ବି ସରିଯାଇଛି, କହିନି, କହିଲେ ଚିଡ଼ିବେ। ଅଫିସରୁ ଆଇଲା ବେଳେ କହିଦେବି, ସେ ନେଇ ଆସିବେ। ଏବେ ଯାଉଛି ଯାହା ଅଛି ସେଇଥିରେ ଯୋଗାଡ଼ କରିକି ରୋଷେଇ କରିବା କଥା। ଆଉ ହଉ ଯାଏ ମସଲାଟା ବାଟିଦିଏ। ଆଉ ଗୋଟେ ଦୁଇଟା କ'ଣ ବାସନ ଅଛି ମାଜିନି। ଆମର ଆଜି ଯେଉଁ ଡାଲି ହେଉଛି ଦେଖନ୍ତୁ, ହରଡ଼ ଡାଲି, ଆଉ ଏଇଟା ଦେଖନ୍ତୁ ମସୁର ଡାଲି ମିଶେଇକି ଆଜି ଡାଲି କରାହେବ। ହରଡ଼ ଡାଲି ମସୁର ଡାଲି ମିଶା ହେଇକି। ଆଉ ଏପଟେ ଝିଅ ଟିକେ କାନ୍ଦିଲା, ମୁଁ ପଳେଇଥିଲି, ଇଏ କରିଦେଉଛନ୍ତି। ପାଣି ଦେଇଦେଲାନି।
ପାଣି କେମିତି ହବନି?
ଆଉ
ସାଙ୍ଗେ ସାଙ୍ଗେ ପାଣି ଦେଇ ଦଉଛୁ, ସାଙ୍ଗେ ସାଙ୍ଗେ ପାଣି ଦେଇ।
ସୋରିଷ ମସଲାରେ କ'ଣ? ମୁଁ ସୋରିଷ ମସଲା ଦେଇ କରେ, ଆଉ କ'ଣ କଷିବି ସୋରିଷ ମସଲା?
ଆଉ ତ ଏଇଟା କଣ ସୋରିଷ ମସଲା ପଡିଛି କି? ମସଲା ତ
ଟିକେ ହେଇଗଲା ପରେ ମସଲା କଷି ଦେଇଥିଲ ଟି?
ମସଲା ତ ଗୋଟେ ଥର ଏବେ କଷା ହେଇକି ବାହାର କରାହେଇଛି, ଆଉ କଷି ଦେଇଥିଲି।
ଓହୋ।
ମସଲା କଷି।
ହଉ, ଯାଉ ଡାଲି ବସେଇଦେବା। ଦେଖନ୍ତୁ ଲାଉ ତରକାରୀ ହେଇଗଲାଣି। ଆଉ ମୋତେ କହିଥିଲେ ଗୋଟେ ପିଆଜ କାଟିଦେ, ମୁଁ ପିଆଜ କାଟି ଦେଇଛି, ସେ ଡାଲି ଛୁଙ୍କ କରିବା। ଆଉ ଏଇଠି ରହିଲା ରୁଟି, ପୁରା ଭୃସଙ୍ଗ ପତ୍ର ହେରିକା ପକେଇକି ଆଜି ଲାଉ ତରକାରୀ କରିଛନ୍ତି। ମୋତେ ସକାଳୁ ପୁରା ଭୋକ, ଇଏ ଖାଇସାରିଲାଣି, ମୁଁ ନେଇଯାଇଛି ଏଇଠି ଦେଖ ଗୋଟେ ରୁଟି ଆଉ ଲାଉ ତରକାରୀ ଟିକେ ନେଇଯାଇଛି, ଖାଇଦେବି। ଆଉ ଭଲ ହେଇଛି। ଟିଫିନ୍ ସଜଡ଼ା ଚାଲିଛି, ଭାତ, ଡାଲି, ତରକାରୀ। ଖଟା ନେବା ଆଚାର?
ନାଇଁ, ତୁ କଦଳୀ ତ ସିଝେଇବି ତ ଆଚାର ନେବେ ନା କଣ?
କାଲି ରାତିରୁ ବର୍ଷା ହେଉଛି, ପାଗ ପୁରା ବହୁତ ଖରାପ। ଆଉ ଇସୁ କ'ଣ କରିଛି ନା, ମୋର ଏଇ ଯେଉଁ ସବୁ କଲର୍ ଟିପା ଗୁଡ଼ାକ ନେଇ ଆସି କଲର୍ ଚିହ୍ନୁଛି। ମା, ଏଇଟା କି କଲର୍?
ଅରେଞ୍ଜ।
ଅରେଞ୍ଜ କଲର୍, ହଁ, ଏଇଟା ଅରେଞ୍ଜ କଲର୍ଟା, କିନ୍ତୁ ଆପଣଙ୍କୁ ୟେଲୋ କଲର୍ ଭଳିଆ ଦେଖାଯାଉଥିବ। ମା, ଏଇଟା?
ଏଇଟା yellow colour.
Yellow colour, good. ଏଇଟା କି କଲର୍ କହିଲ?
ଏଇଟା ରେଡ୍।
Red colour. ଶୁଣନା ବେବି, ଆଉ କେଉଁ କଲର୍ ତୁ ଜାଣିଛୁ କହିଲୁ? ଏଇଟା କି କଲର୍?
ଏଇଟା ଗ୍ରୀନ୍ କଲର୍।
ନାଇଁ ମା, ପିଙ୍କ କଲର୍।
ଏଇଟା ପିଙ୍କ।
ହଁ, ଏଇଟା ଗ୍ରୀନ୍।
ଏଇଟା ଗ୍ରୀନ୍, ଏଇଟା ପିଙ୍କ, ଏଇଟା ପିଙ୍କ, ଏଇଟା ବାଇଗଣ।
ବାଇଗଣ।
ରେଡ୍।
ହଉ।
ଏଇଟା ଜଲ୍ଦି କଲର୍, ଏଇଟା ଗ୍ରୀନ୍, ଏଇଟା ହେଲା
ବ୍ଲୁ କାଇଁ ମା? ବ୍ଲୁ କୋଉଠି ଲୋ? ପର୍ପଲ୍, ବ୍ଲୁ ସବୁ ଅଛି ଆଉ।
ବ୍ଲୁ କଲର୍ କୋଉଠି?
ଏ ଖଡ଼ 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 କଣ? ଇସୁ, ଇସୁ ଦେଖନ୍ତୁ, ମୋ ଗୋଡ଼ ଉପରେ ବସିଛି ଆଉ ମୁଁ ଏକ୍ସରସାଇଜ କରିବି ନା ଇସୁ? ୱାନ୍। ଏଇଠି ରହିଲି, ମୁଁ ଏମିତି ଉଠୁଛି ଏକ୍ସରସାଇଜ। ଦେଖନ୍ତୁ, ସେମିତି କଲେ ବେଶୀ ପ୍ରେସର ପଡ଼ିବନି ନା ଇସୁ? ମୁଁ ତଳେ କରେ ଏମିତି। ଇସୁ କହିଲେ ମାମା ଏକ୍ସରସାଇଜ କର ବୋଲିକି ମୁଁ ଏମିତି କଲି, ନହେଲେ ମାନେ ମୁଁ ଏମିତି ପୁରା ତଳେ ବେଣ୍ଡ ହେଇକି ଶୁଏ, ତାପରେ ଝିଅ ବସେ ଏକ୍ସରସାଇଜ। ଇସୁ, ଇସୁ ଚାଲେ, ବସୁନୁ, ଏକ୍ସରସାଇଜ କରିବି। ବସିଲୁ? ସକାଳୁ ତ ପାଗ ପୁରା ଖରାପ ହେଇଥିଲା, ଏବେ ଟିକେ ପାଗ ଭଲ ଦେଇଛି। ଆଉ ଏଠି ମୋର ଅଛି ଲାଉ ତରକାରୀ, ମୁଁ ଖାଇବି। ଆଉ ଝିଅର ଗୋଟେ ଆଳୁ ସିଝେଇଛି, ଡାଲି ଅଛି ତ ଝିଅ କ'ଣ ଖାଲି ଭାତ ଡାଲି ଖାଇବ? ଟିକେ ଆଳୁ ଟିକେ ବଘାରି ଦେବି ତା ପାଇଁ। ଆଉ ଏଇଟା ରହିଲା ଡାଲି, ଆଉ ଭୃସଙ୍ଗ ପତ୍ର ପକେଇଦେଲେ ନା, ଟିକେ ଛୁଙ୍କି ଦେଲେ ଡାଲିର ବହୁତ ଟେଷ୍ଟ। ଇଏ ଆଜି ଡାଲି କରିଛନ୍ତି, ଡାଲି ଛୁଙ୍କ ଫୁଙ୍କ ମାରିଛନ୍ତି, ଲାଉ ତରକାରୀ ବି ସିଏ କରିଛନ୍ତି, ଆଉ ଭାତଟା ଖାଲି ମୁଁ କରିଦେଇଛି। ଆଉ ଗଲା ସଇଲା। ଏଇଟା ଉପରେ ଥୋଇ ଦେଇଛି, କାଳେ ରୋଷେଇ ଘରେ ପାଣି ପଶିଯିବ ବୋଲିକି। ଆଉ ଝିଅର ଗୋଟେ ଆଳୁ ଏଇଟା ଏଠି ତାକୁ ଟିକେ ଛୁଙ୍କି ଦିଏ, ସେ ଖାଇବ। ଏଠି ଝିଅର ଆଳୁରେ ଟିକେ ସୋରିଷ ତେଲ ଆଉ ଟିକେ ଜିରା ଛୁଙ୍କ ମାରିଦେଇଛି। ଏଠି ବସିକି ଘଣ୍ଟି ବାଡ଼ଉଛି ଠାକୁରଙ୍କର। ଆଉ ହେଇଗଲା, ଟିକେ ଥଣ୍ଡା ହେଇଗଲେ ତାକୁ ଚକଟି ଦେବି, ଖାଇବ। ଟିକେ ଥଣ୍ଡା ହେଇଯାଉ। ପଡ଼ିଗଲା। ଝିଅ ଏବେ ଖାଇବ, ତାର ଆଳୁ ଡାଲି ଆଉ ସବୁ ମିଶେଇ ଦେଇଛି। ଆଉ ଏଇଟା ଖାଇବାକୁ ବି ଟେଷ୍ଟି ଲାଗିବ, ଆଉ ଛୁଆ ପୁରା ସ୍ମେଲରେ ପୁରା ଖାଇଦେବେ। ଯାଏ ତାକୁ ଖୁଆଇଦେବି। ଏବେ ମୁଁ ଆଣିଛି ଖାଇବାକୁ ଭାତ, ଡାଲି ଆଉ ତରକାରୀ, ଲାଉ ତରକାରୀ। ଆଉ ଇଏ ଖାଇସାରିଲାଣି ଆଉ ବଇଛି, ଆଉ ମୁଁ ଖାଇବି। ବାହାରକୁ ପଳେଇ ଆସିଛି, ଲାଇନ୍ ନାହିଁ ତ, ବାହାରେ ବସିକି ଖାଉଛି। ଏବେ ସନ୍ଧ୍ୟା ହେଇଗଲାଣି ଆଉ ଆମେ କେତେବେଳୁ ଶୋଇକି ଉଠିଗଲୁଣି ଝିଅର ମୋର। ତାପରେ ମୁଁ ଏଇଠି ଟିକେ ବନଉଛି ଝିଅ ପାଇଁ ଚକୁଳି ଖାଇବା ପାଇଁ, ଅଟା ଚକୁଳି। ଇଏ ଏତେବେଳେ ଯାଏଁ କ'ଣ ହେଲା ଆସିନାହାନ୍ତି, ଯାଏ ଟିକେ ଫୋନ୍ ଫାନ୍ କରେ। ଆଉ ଅଟା ଚକୁଳି ଏଇନା ଝିଅ ଖାଇଦେବ। ଏଇଠି ଅଟା ଚକୁଳି ଦୁଇଟା ବନେଇକି ଆଣିଛି, ଝିଅ ଖାଇବ କି ନାହିଁ ଠିକ୍ ନାହିଁ। ଝିଅ ବୋଧେ ଏଇ ଗୋଟାକରୁ ଫାଳେ ଖାଇବ ନା ମା? ଆଉ ତାକୁ ଯେତେ ବର୍ଷା ହେଲାଣି, ଆଜି ବହୁତ ଥଣ୍ଡା ଲାଗୁଛି, ତଥାପି ସାର୍ଟ ପିନ୍ଧେଇଲେ ନା କାଢ଼ିକି ଇଏ ଫୋପାଡ଼ି ଦେଉଛି। ଦୁଷ୍ଟଟା। ଖାଇଲୁ ନିଜେ ନେଇକି, ନେଇକି ଖା ନିଜେ। ମୁଁ ଖୁଆଇଦେବି। ମୁଁ ମତେ କହୁଛି ତୁ ଅସନା ହାତ ହେଇଛୁ। ମୁଁ କୋଉଠି ହାତ ସଫା କରିକି ହେଇଛି? ଦେଖିଲୁ ମାମା ହାତ ଅସନା ହେଇଛି। ହଁ, ଆଲେ ଆଲେ ଆଲେ। ତା ବାପାକୁ ଫୋନ କରି କହୁଛି, ବାପା ଏତେବେଳେ ଯାଏଁ କଣ ଆସିନ, ଡେରି ହେଲାଣି। ଆଜି ଟିକେ ଲେଟ୍ ହେଇଯାଇଛି ଆଙ୍କର କଣ ପାଇଁ। ହଁ, ମୁଁ ଟିକେ ଖାଇଦେବି।
ଏଇଟା ଗରମ ଅଛି।
ହୁଁ, ଗରମ ଅଛି।
ଏଇଟା ଗରମ ଅଛି।
ଦହିବରା।
ଆସିଲେ ବାପ ଝିଅ ଖେଳ ଚାଲିଲା। ଆଉ ଆମର ଟିକେ ପ୍ଲାନିଂ ଚାଲିଛି, ପ୍ଲାନିଂ ଚାଲିଛି। ହେ ତ କଥା କୁହାଇ ଦଉନାହାନ୍ତି ମଣିଷକୁ।
ଆମର ଖେଳୁଛୁ।
ଆମର ଗଲୁ ଆଉ କଣ କରିବା, ପ୍ଲାନିଂ କଣ ଚାଲିଛି?
ଭାଙ୍ଗିଯିବ। ପ୍ଲାନିଂ ଆମର ଚାଲିଛି ଆଉ।
କିଏ ବେ ବମ୍ ଫୁଟେଇଲା? ଆଁ, ଏଇ ରେ ଇସୁ ଗୋଟେ ବମ୍ ଫୁଟେଇ ଦେଇଛି ରେ।
ଆଇସ୍କ୍ରିମ୍।
ଗଲୁ, ତମେ ମତେ ଭଲ ପାଇକି ବାହା ହେଇଛ ନା ଘରେ ଠିକ କରିଛନ୍ତି ବାହା ହେଇଛ?
ନା କହିବନି, ଆଗକୁ ରିଭିଲ୍ କରିବ? ଆଁ?
ସସ୍ପେନ୍ସ।
ସସ୍ପେନ୍ସ। ଆପଣମାନଙ୍କୁ କ'ଣ ଲାଗୁଛି ଟିକେ କମେଣ୍ଟ କରି କହିବେ, ଆମର ଲଭ୍ ମ୍ୟାରେଜ୍ ନାଇଁ ଆରେଞ୍ଜ ମ୍ୟାରେଜ୍? ତମକୁ ତମେ କୋଉ ମ୍ୟାରେଜକୁ ସପୋର୍ଟ କର ଗଲୁ, ଲଭ୍ ମ୍ୟାରେଜ୍ ନା ଆରେଞ୍ଜ ମ୍ୟାରେଜ୍?
ଯାହାକୁ ଯୋଉଟା ଭଲ ଲାଗିଲା ସେ ସେଇଟା କରିବ।
ଆଁ?
ଯାହାର ଯୋଉଟା ମନ ସେଇଟା କରିପାରିବ।
ଯାହାର ଯାହାର ଯୋଉଟା ଚାଲିଛି ଚାଲୁ, କିନ୍ତୁ ଦାମ୍ପତ୍ୟ ଜୀବନ ଭଲରେ ଚାଲୁ ଆଉ।
ସୁଖମୟ ହଉ।
ଆଁ?
ସମସ୍ତଙ୍କ ଦାମ୍ପତ୍ୟ ଜୀବନ ସୁଖମୟ ହଉ।
ଆଉ କେବେ କହିବ ତମେ ଲଭ୍ ମ୍ୟାରେଜ କରିଛ ନା ଆରେଞ୍ଜ ମ୍ୟାରେଜ କରିଛ? ଆଗକୁ କହିବ? ଆଁ, ଆଗକୁ କହିବ? ଆଉ କେତେ ଦିନ ଗଲେ କହିବା?
କହିବା ଆଉ। ସମସ୍ତେ ଭିଡ଼ିଓ ଦେଖନ୍ତୁ ଭଲ, ତାପରେ କହିବା।
ଭିଡ଼ିଓ ଦେଖିଲେ କହିବ। ହଉ।
ଏଇ କଣ ହଉଛି?
ଆମ ବାହାଘର କେତେ ବର୍ଷ ହେଲା କହିଲ?
ବାହାଘର 17ରୁ ହିସାବ କରିଦିଅ। 6 ବର୍ଷ କମ୍ପ୍ଲିଟ୍ ହେଇଗଲାଣି।
ଏଇଟା ସନ୍ଧ୍ୟାବେଳେ ଆଇଲା ବେଳେ ଆମର ଯାହା ସବୁ ଅର୍ଡ଼ର ଆସୁଛି ସେ ଅଫିସକୁ ଆସୁଛି, ଏଠିକି କିଛି ଆସୁନି। ଆଉ ଏଇଟା ହଗିସଟା ଝିଅର ଆଉ ଆସିଛି। ଆଉ ଯାଇକି ତଳୁ ଦେଖନ୍ତୁ ଆଣିଲି ଭୃସଙ୍ଗ ପତ୍ର। ଏବେ ପକୋଡ଼ି ଛଣା ହବ। ଇଏ ପକୋଡ଼ି କରିଦେବେ, ଖାଇବୁ। ପୁଣି ଦେଖନ୍ତୁ ଡବା ହେରିକା ଯେଉଁ ସଜଡ଼ା ହେଇକି ରଖା ହେଇଥିଲା, ତାକୁ ପୁଣି ଏମିତି ସଜାଡ଼ିକି ରଖିଲେ। ସିଏ ତାଙ୍କର ଚଲେଇଥିବେ, ଖୁଟୁରୁ ପୁଟୁରୁ ଚଲେଇଥିବେ ତାଙ୍କର। ସେଇଠି ପୁଣି ସଜାଡ଼ିକି କେମିତି ରଖିଛନ୍ତି ସିଏ।
No, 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 no.
କ'ଣ ଦେଖୁଛ ଦି ଜଣ? ଆଁ?
ମା।
ଏଠି ସୋରିଷ ତେଲ ଗରମ ହେଉଛି, ରିଫାଇନ୍ ତେଲ ନାହିଁ, ସୋରିଷ ତେଲ। ସୋରିଷ ତେଲରେ ବି ଏ ଛଣାଛଣି କଲେ ମାନେ ବହୁତ ଭଲ ଲାଗୁଛି, ସତ କଥା। ରିଫାଇନ୍ ତେଲ ଟିକେ ବେଶୀ ତେଲ ହେଇଗଲେ ଭଲ ଲାଗୁନି, କିନ୍ତୁ ସୋରିଷ ତେଲ ସେମିତି କିଛି ନାହିଁ। ଏଠି ଦେଖନ୍ତୁ ପୁରା ଆମର ଗୋଳା ହେଇଗଲା, ରେଡ଼ି ପାଗ ଆମର ପୁରା। ଆଉ ଭୃସଙ୍ଗ ପତ୍ରଟା ପକେଇଲେ ପୁରା ପକୋଡ଼ିଟା ପୁରା ଟେଷ୍ଟି ହେବ। ପୁରା ଭଲରେ ଗୋଳା ହେଉଛି। ଏବେ ପକୋଡ଼ି ହେବ, ବେସନ ଆଉ ପିଆଜ ପକୋଡ଼ି। ଆଉ ଏଥିରେ ଟିକେ ପଡ଼ିଲା ଜିରା ଆଉ ଭୃସଙ୍ଗ ପତ୍ର ବି ପଡ଼ିଛି, ଏଠି ତଳେ ଅଛି, ଗୋଳେଇଲା ବେଳେ ଦେଖାଯିବ। ଆଉ ଟିକେ ମସଲା ଗୁଣ୍ଡ ପଡ଼ିଛି, କଞ୍ଚା ଲଙ୍କା ପଡ଼ିଛି, ପିଆଜ ପଡ଼ିଛି, ଭୃସଙ୍ଗ ପତ୍ର, ହଳଦୀ ପକେଇବ। ଲାଇନ୍ଟା ଖାଲି ଅପ୍ ଡାଉନ୍ ଅପ୍ ଡାଉନ୍, ଦପ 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 ଦପ। କଡ଼େଇ ବସେଇ ଦେଇଛି, ଲାଇନ୍ଟା ନାହିଁ ଯେ। ପଡ଼ିଲା ନମକ। ବର୍ଷା ପାଗକୁ ପକୋଡ଼ି, ଆହା କି ସୁଆଦିଆ ଲାଗିବ, ଲାଗିବ ସୁଆଦିଆ। ପାଣି। ପିଆଜ ଦେଖିବା କୁଆଡ଼େ ଗଲା? ପିଆଜ ମିଶିଗଲା, ପିଆଜ, ଭୃସଙ୍ଗ ପତ୍ର ଦେଇ ପାଣି।
ହୁଁ।
ଟିକେ ଟିକେ ପାଣି ପକେଇ ଗୋଳେଇବାକୁ। ମୋ ତେଲ ଢାଳି। ଆମର ଲାଇନ୍ ପଳେଇ ଆଇଲା, ଏବେ ପକୁଡ଼ି ଛଣା ଚାଲିଲା। देखिए पकौड़ी कैसे तेल में भास रही है।
ସାଙ୍ଗମାନେ, ପୁଣି ଲାଇନଟା କଟିଗଲା, କ'ଣ କରିବା? ଆଡ଼େ ପକୋଡ଼ି ଖିଆ ଚାଲିଛି, ଆଡ଼େ ଛଣା ଚାଲିଛି। ଆଉ ଝିଅ ଖାଇଲା, ଝିଅକୁ ନେଇ ଗୋଟେ ଦୁଇଟା ଦେଲି ଟିକେ ଲଙ୍କା ବାଛିକି, ଝିଅ ଖାଇବି। ପକୋଡ଼ିଟା ବଢ଼ିଆ ହେଇଛି। କାଲି ଥାଉ ଡାଲିରେ ଛୁଙ୍କ ମରା ହବ ନା ପକେଇବ ବୃଷ। ଏଠି ଲଙ୍କା, କଞ୍ଚା ଲଙ୍କା ଗୋଟା କାଟିକି ସେ ତାଙ୍କ ଛାଣିକି ଖାଇବେ। ଦେଖନ୍ତୁ, ପକୋଡ଼ି ଛଣା ହେଇଗଲା ପରେ ଏବେ ହେବ ବାଡ଼ିଆ ପିଆଜି। ଠିକ୍ ଅଛି, ଏଇଟା କଢ଼ା ହେବ, ତାକୁ ବାଡ଼ା ହେବ, ପୁଣି ଆଉ ଥରେ ସେଟାକୁ ଛଣା ହେବ।
ଡବଲ ବାଡ଼ିଆ।
ଡବଲ ବାଡ଼ିଆ ହେଇକି ଛଣା ହେବ। ଆଉ ତାପରେ ଏଇଠି ଆମର ରହିଲା ପକୋଡ଼ି। ଦେଖନ୍ତୁ, ମୁଁ ତାକୁ କେମିତି ଟିକେ ସଜେଇ ଦେଇଛି, ଦେଖିଲେ ବଢ଼ିଆ ଦେଖାଯାଉନି? ଲଙ୍କା ବି ଛଣା ହେଇଛି ଆଉ ସସ୍। कैसा लग रहा है? କେସା ଲାଗୁଛି? ଆଉ କହିଲେ ମୁଁ ଲଙ୍କା ଖାଇପାରିବିନି। ଦେଖନ୍ତୁ, ଯୋଉ ଡବଲ ବାଡ଼ିଆ ପିଆଜି, ଏଟାକୁ ଟିକେ କ'ଣ ଆସ୍ତେ ଆସ୍ତେ ପ୍ରେସ୍ କର, ଇଏ ଜୋରରେ ଟିକେ ପ୍ରେସ୍ କରିଦେଲେ ତାକୁ। ଜୋରରେ ଟିକେ ପ୍ରେସ୍ କଲେ ଫାଟିଯିବନି?
ଆରେ, ଏଇଟା ଖସି ଯାଉଛି ଇଏଟାକୁ, ବଡ଼ ଥାଳି ଫାଳି ହେଲେ ଟିକେ।
ତାକୁ ଏମିତି ଟିକେ ପ୍ରେସ୍ କରିକି ଏଇଟା ଆଉ ଥରେ ଛଣା ହେବ। ଏଟା ସବୁ ଧୁଆ ହେବ। ଆମର ବାଡ଼ିଆ ପିଆଜି ହେଇ ଆସିଲାଣି। ଆଉ ଆଡ଼େ ଏଠି ଖାଉଛୁ, ଆଡ଼େ ଖିଆ ଚାଲିଛି, ଆଡ଼େ ବନା ଚାଲିଛି। ମା, ଦେଖିକି ଖାଲ ଲଙ୍କା।
ବାସି ଛୁଆଟା ନା କଣ? ଖାଉ ଆମର ବିରିୟାନୀ ଜାଣେ।
ଏତେ କାଗଜ ପତ୍ର କ'ଣ ଦେଇଛି ମା? ହଗିସଟା ଆଇଛି ଯେ କେଇ ଯା ଦେଖିଲେ କାଗଜ ବାହାରିଲାଣି। ଥାଉ ଗୋଲୁ, ମୋର ପେପର ଦେଇଛି ଭଲ, ସେ ଯୋଉ ତଳେ ପକେଇକି ଥୋଇବାକୁ, ଏ ଯୋଉ ଝିଅ ପେପର ଚିରି ଦେଇଥିଲା। ପେଟି କିଛି କାମ ଆସିବ।
ଏଇଟାକୁ ଥୁଆ ଅଛି, ତଳେ ପକା ପକି କରିବୁ ସୁବିଧା।
ଆଁ?
ସେ ତଳେ ପକା ପକି କରିବୁ। କାଗଜ ପକେଇବୁ, ପେଟି ତ ପକେଇବୁ, ପେଟି ପାଣି ପକେଇବୁ, ସୁବିଧା ହବ।
ହଁ।
ଏଇଟା ଫୋପାଡ଼ି ଦେବା କାଗଜ। ଏଇଟା ଅସନା ଟିକେ ଦେଖିବା।
ପେଟି ଗରା ଚିରିକି କହୁଛ ପକେଇବା?
ହୁଁ।
ସେ ପଡ଼ିଥିବ। ଆକୁ ଦେଖନ୍ତୁ, ନେଇକି ପଳେଇଲା ତା ହଗିସ୍ ଥୋଇବାକୁ। ଆଉ ଆମେ ଆଜି ରାତିରେ କିଛି ଖିଆପିଆ କରିବୁନି, ଆମର ହେଇଗଲା।
ଏଇଠି ବିଞ୍ଚି ହେଉଛନ୍ତି, ଇଏ ବିଞ୍ଚି ହେଉଛନ୍ତି। ଲାଇନ୍ କଟିଯାଇଛି ଆମର, ଅନ୍ଧାରିଆ ଅନ୍ଧାରିଆ ଦେଖାଯାଉଥିବ ଆପଣଙ୍କୁ। ଏଇ କାର୍ଟୁନଟା ପକେଇଦେବା ତଳେ। ମାନେ ଦେଖନ୍ତୁ, ଆଜି ସନ୍ଧ୍ୟାବେଳୁ କରେଣ୍ଟ ନଥିଲା। ଆମେ ଭାରି ମାନେ ମେଘ ହେରିକା ବର୍ଷା ହେରିକା ହେଇଛି ବୋଲି ଟିକେ ଥଣ୍ଡା ଲାଗୁଛି, ନହେଲେ ସନ୍ଧ୍ୟାବେଳୁ କରେଣ୍ଟ ନଥିଲା, ଭାରି ହଇରାଣ। ଆଉ ମୁଁ ଆଉ କିଛି ଭିଡ଼ିଓ ଫିଡ଼ିଓ କରିନି, କରେଣ୍ଟ ତ ନଥିଲା, ଆଉ କ'ଣ ଭିଡ଼ିଓ ହେରିକା କରିବି। ସନ୍ଧ୍ୟାବେଳର ପକୋଡ଼ି ଖାଇଦେଲୁ, ଆଉ କିଛି ଖିଆପିଆ କରିଲୁନି। ସେଇ ପକୋଡ଼ି ଖାଇକି ଶୋଇପଡ଼ିବୁ। ଆଉ ଥଣ୍ଡା ଲାଗୁଛି ଯାଇକି। ଏବେ ମୁଁ କଥା ହେଉଛି ଆପଣମାନଙ୍କ ସାଙ୍ଗରେ, ରାତି 12ଟା ହେଲାଣି, ଏବେ ଯାଇକି କରେଣ୍ଟ ଆସିଲା। ଆମେ ଯାଉଛୁ ଶୋଇବୁ। ଆଶା କରୁଛି ଆଜିର ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଛି, ଲାଇକ୍, ସେୟାର ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବାନି। ପ୍ଲିଜ୍ ଆପଣମାନଙ୍କ ଭଲ ପାଇବା ଦିଅନ୍ତୁ, ସପୋର୍ଟ କରନ୍ତୁ, ଆମର ସବୁ ଭିଡ଼ିଓ ଦେଖନ୍ତୁ। ଇସୁ ଲାଇନ୍
ଜୟ ଜଗନ୍ନାଥ।
କହିଦେଲି, ଜୟ ଜଗନ୍ନାଥ କହିଲି।
ଜୟ ଜଗନ୍ନାଥ।
ଜୟ ହନୁମାନ।
ଜୟ ହନୁମାନ।
ଜୟ ବଜରଙ୍ଗବାଲି।